ବର୍ଷା ଦିନରେ ଖାଆନ୍ତୁ ନାହିଁ ଏହି ଖାଦ୍ୟ,ନହେଲେ ସଂକ୍ରମଣର ଶିକାର ହେବେ। ବର୍ଷା ଦିନେ ସବୁଜ ପତ୍ରଯୁକ୍ତ ଥିବା ପନିପରିବା ଯେପରିକି ପତ୍ରକୋବି, ଶାଗ, ପାଳଙ୍ଗ ଶାଗ ଆଦି ଖାଇବା ଅନୁଚିତ ହୋଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ବର୍ଷାରେ ବ୍ୟାକ୍ଟେରିଆ ଏବଂ ଫଙ୍ଗସ୍ ସଂକ୍ରମଣର ଆଶଙ୍କା ଅଧିକ ବଢ଼ିଯାଏ। କାରଣ ଏହି ଦିନରେ ପତ୍ରଯୁକ୍ତ ପନିପରିବାରେ ବିଭିନ୍ନ ପ୍ରକାର କୀଟପତଙ୍ଗ ଏବଂ ପୋକ ବଂଶବୃଦ୍ଧି କରିଥାନ୍ତି, ଯାହା ଶରୀରକୁ ଯାଇକି ରୋଗ ସୃଷ୍ଟି କରିଥାଏ। ତେଣୁ ବର୍ଷାଦିନେ ଏସବୁ ଖାଦ୍ୟ ଖାଇବା ଦ୍ୱାରା ପେଟ ଖରାପ ହେବା ସହିତ ପେଟ ବିନ୍ଧା ମଧ୍ୟ ହୋଇଥାଏ। ବର୍ଷାଦିନେ ତେଲ ଓ ମସଲାଯୁକ୍ତ ଖାଦ୍ୟ କମ୍ ଖାଇବେ, ସେତିକି କମ୍ ସଂକ୍ରମଣ ରୋଗ ଆପଣଙ୍କୁ ହେବ। କାରଣ ଏପରି ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ଫ୍ୟାଟ୍ ସହିତ ପିତ୍ତ ଅଂଶ ବଢ଼ିଥାଏ, ଯାହା ଶରୀର ଲାଗି ଖୁବ୍ କ୍ଷତିକାରକ ହୋଇଥାଏ। ଏଣୁ ବର୍ଷା ଦିନମାନଙ୍କରେ ତେଲରେ ପ୍ରସ୍ତୁତ ପକୋଡ଼ି, ସମୋସା କିମ୍ବା ଅନ୍ୟ କୌଣସି ତେଲ ଛଣା ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଏପରି ଖାଦ୍ୟ ଖାଇବା ଦ୍ୱାରା ଡାଇରିଆର କାରଣ ହେବା ସହିତ ଏହା ଆପଣଙ୍କ ପାଚନତନ୍ତ୍ରକୁ ବି ଖରାପ କରିପାରେ। ବର୍ଷା ଦିନେ ଛତୁ ନ ଖାଇବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି, କାରଣ ଏହା ସିଧା ମାଟିରୁ ଅମଳ ହୋଇଥାଏ, ଯାହା ସଂକ୍ରମଣ ହେବାର ଆଶଙ୍କାକୁ ବଢ଼ାଇଥାଏ। ବର୍ଷାଦିନେ ସି ଫୁଡ଼୍ ଖାଦ୍ୟ ଯେପରିକି ମାଛ, ଚିଙ୍ଗୁଡ଼ି ଓ କଙ୍କଡ଼ା ଆଦୌ ଖାଆନ୍ତୁ ନାହିଁ, କାରଣ ଏହା ହେଉଛି ତାଙ୍କ ପ୍ରଜନନ ସମୟ। ଏଣୁ ବର୍ଷାଦିନେ ଏହା ଖାଇବା ଦ୍ୱାରା ଫୁଡ଼୍ ପଏଜନିଂର ଆଶଙ୍କା ବଢ଼ିଯାଇଥାଏ। ଏହି ସମୟରେ ଆମ ପାଚନତନ୍ତ୍ର ମଧ୍ୟ ଖୁବ୍ ଦୁର୍ବଳ ରହିଥାଏ, ଯେଉଁଥିପାଇଁ ଆମେ ଏହି ସମୟରେ ନନଭେଜ୍ ଖାଦ୍ୟ ଖାଇବା ଦ୍ୱାରା ଏହା ଆମ ଶରୀର ସହଜରେ ହଜମ କରିପାରିନଥାଏ। ଆପଣଙ୍କ ପାଇଁ ସାଲାଡ଼ ବହୁତ ଲାଭଦାୟକ ହୋଇଥାଏ, ଯାହା ଆପଣଙ୍କ ସ୍ୱାସ୍ଥ୍ୟକୁ ସବଳ ରଖେ। କିନ୍ତୁ ବର୍ଷାଦିନେ ଏହା ଖାଇବା ଅନୁଚିତ ହୋଇଥାଏ, କାରଣ ଏଥିରେ କଞ୍ଚା ପରିବା ବ୍ୟବହାର କରାଯାଇଥାଏ। କାରଣ ବର୍ଷା ଦିନରେ କୌଣସି ବି କଞ୍ଚା ପରିବା ଖାଇବା ଅନୁଚିତ ହୋଇଥାଏ। ଏହା ସହିତ ଆପଣ ଫଳ ମଧ୍ୟ ଅଧିକ ସମୟ ପର୍ଯ୍ୟନ୍ତ କାଟିକି ରଖନ୍ତୁ ନାହିଁ, କାରଣ ଏଥିରେ ଖୁବ୍ ଶୀଘ୍ର ବ୍ୟାକ୍ଟେରିଆ ସୃଷ୍ଟି ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।